ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗର ଦୁଇ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ଓ ରେଙ୍ଗାଲି କେନାଲ ସବଡିଭିଜନର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ରସାନନ୍ଦ ମାଝୀ ଓ ରେଙ୍ଗାଲି ସବଡିଭିଜନ ସହକାରୀ ଯନ୍ତ୍ରୀ ଘନଶ୍ୟାମ ସେଠଙ୍କ ବରଗଡ଼ସ୍ଥିତ ଘରେ ଏହି ରେଡ୍ ହୋଇଛି। ଉଭୟ ଅଧିକାରୀଙ୍କ ବାସଭବନ ସହିତ ଭିନ୍ନ ଭିନ୍ନ ସ୍ଥାନରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଥିବା ନେଇ ସୂଚନା ମିଳିଛି। ବରଗଡ଼ ସହରସ୍ଥିତ 10 ନମ୍ବର ୱାର୍ଡରେ ଶିବାନନ୍ଦ ନଗରରେ ଥିବା ରସାନନ୍ଦ ମାଝୀଙ୍କ ବାସଭବନ ସମେତ ତାଙ୍କ 5 ଜଣ ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାନଭିନ କରିଛି ଭିଜିଲାନ୍ସ। ଏସବୁ ସ୍ଥାନରେ ଭିଜିଲାନ୍ସ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛି। ସେହିଭଳି ବରଗଡ଼ ସହରର 9 ନମ୍ବର ୱାର୍ଡରେ ଥିବା ବୀର ସୁରେନ୍ଦ୍ର ସାଏ ନଗରସ୍ଥିତ ଘନଶ୍ୟାମଙ୍କ ବାସଭବନ, ବରପାଲି ଘର, ସୋନପୁରସ୍ଥିତ ଶ୍ୱଶୁର ଘର ଏବଂ ଶାସନ କେନାଲ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି।
ଶିବାନନ୍ଦ ନଗର ରସାନନ୍ଦ ମାଝୀଙ୍କ ଘରେ ରେଡ଼ ଚାଲିଛି। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଭିଯୋଗରେ ତାଙ୍କର ଏଇ ଶିବାନନ୍ଦ ଘର ବ୍ୟତୀତ ଆଉ 4 ଜାଗାରେ ରେଡ଼ ଚାଲିଛି। ତା ବ୍ୟତୀତ ଆଜି ଘନଶ୍ୟାମ ସେଠ ବାନ୍ଦୁଟିକିରା ତାଙ୍କ ଘରଟେ ଅଛି, ସେ ବି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କର ଘର ବ୍ୟତୀତ ଆଉ 4 ଜାଗାରେ ତାଙ୍କର ରିଲେସନର ରେଡ଼ ଚାଲିଛି।
ସାର୍, ଆମର ଜବ୍ ଗୋଟେ ଏମିତି ଯେଉଁ ଆମେ 100% ଲୋକକୁ ସାଟିସ୍ଫାଏ କରିନେପାରୁ। କିଏ କେନ ଆକ୍ରୋଶମୂଳକ ଭାବେ କରିଥିଲେ କରିଥିବେ ସାର୍। ଆଉ ହେନ୍ତେ କିଛି ନାହିଁ। ଆମେ ଯେନ୍ଟା 32-33 ବର୍ଷ ଚାକିରି ହେଲାନ, ଆମର ଯାହା କରିଛୁ ଲୋନ୍ ଫୋନ୍ରେ ବି ଅଛି ସାର୍, ସବୁ ଲୋନ୍ରେ ଅଛି। ଆଉ ମୁଇଁ ତ ହେନ୍ତେ କିଛି ନା ଭାବବାର୍ ସାର୍। ଇନକମ୍ ଟ୍ୟାକ୍ସ ବି ଇନ୍ ଟାଇମ୍ ଦଉଛୁ ଏମିତି ବୋଲିକି କେନ୍ ଆଙ୍ଗଲରେ କାଣା କରୁଛନ୍ ତ ଜାଣି ନାଇଁ ହେବାର୍ ତାଙ୍କର।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ କିଛି ଠୋସ୍ ପ୍ରମାଣ ଲାଗିଲାଣି, କିଛି ଠୋସ୍ ତଥ୍ୟ?
ହଁ ଅପୂର୍ବ, ଏବେ ବି ତଦନ୍ତ ଚାଲିଛି ଏବଂ କିଛି ଅଧିକାରୀମାନେ ପୁରା କହୁନାହାନ୍ତି, ସବୁ ସରିଲା ପରେ ଆମେ ସୂଚନା ଦେବୁ ବୋଲି ବା ଯାହା ପ୍ରାଥମିକ ତଦନ୍ତରୁ ସେମାନେ ଯାହା ସୂଚନା ଦେଇଥିଲେ ଆମକୁ ଏବଂ କହିଥିଲେ ଯେ ତାଙ୍କ ଯୋଉ ବାସଭବନ ଗୁଡାକ ଅଛି, ତାଙ୍କର ଯୋଉ ରସାନନ୍ଦ ମାଝୀଙ୍କର ତାଙ୍କ ଯୁଡେ ଦୁଇ ମଞ୍ଜିଲିଆ ଘର ଅଛି ଏବଂ ଘନଶ୍ୟାମ ସେଠଙ୍କ ବି ସେମିତି ବଡ ଘର ଅଛି ଏବଂ ଚାରି ଚକିଆ ଗାଡି ଅଛି ଏବଂ ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡାକ ଅଛି ସେଟାକୁ ଭେରିଫାଏ କରୁଛନ୍ତି ଏବଂ ସେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଗୁଡାକୁ ଦେଖୁଛନ୍ତି ଏବଂ ତାଙ୍କର ଯୋଉ ପଡୋଶୀ ଯୋଉ ତାଙ୍କ ସମ୍ପର୍କୀୟ ଅଛନ୍ତି ତାଙ୍କ ଘର ବାଡ଼ି ରେଡ୍ ଚାଲିଛି ଏବଂ ସବୁ ତଥ୍ୟ ଆସିଲା ପରେ ହିଁ ସବୁ ଜଣାପଡିବ ଯେ କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି। କିନ୍ତୁ ଯାହା ସୂଚନା ରହିଛି ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ସେଇ ଅଭିଯୋଗରେ ସେମାନେ ତଦନ୍ତ ଚଲେଇଛନ୍ତି ଏବଂ 5ଟା ଜାଗାରେ ତାଙ୍କ ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କ ଅଫିସ ଅଛନ୍ତି ଏବଂ ସେ ଦୁଇ ଜଣ ଏବେ ବରଗଡ଼ରେ ତାଙ୍କ ନିଜ ବାସଭବନରେ ଅଛନ୍ତି ଏବଂ ବାସଭବନରେ ପଚରା ଉଚରା ଚାଲିଛି। ଭିଜିଲାନ୍ସ ଟିମ୍ ତାଙ୍କୁ ପଚାରୁଛନ୍ତି, ସବୁ ଜିନିଷକୁ ଖୋଲତାଲ କରୁଛନ୍ତି ଏବଂ ଏଇ ଯୋଉ ସମ୍ପତ୍ତି ଗୁଡାକ କୋଉଠି ଆଣିଥିଲ, କୋଉଠି କିଣିଛ, ସବୁ କାଗଜ ପତ୍ର ଯାଞ୍ଚ କରୁଛନ୍ତି। ତ ଏବେ କିଛି ସ୍ପଷ୍ଟ ଜଣା ନ ପଡ଼ିଲେ ବି ଯାହା ଜଣା ପଡୁଛି ତାଙ୍କର ଆୟବୃଦ୍ଧ ସମ୍ପତ୍ତି ରହିଛି, ସେଥିପାଇଁ ଭିଜିଲାନ୍ସ ରେଡ୍ କରୁଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ବରଗଡ଼ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।